ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଅଜଣା ଶବ ଉଦ୍ଧାର। ଧର୍ମଗଡ଼ ଏନ୍ଏସି କେବିଡି ଛକ ନିକଟସ୍ଥ ମିନି କେନାଲଠାରେ ଏକ ଅଜଣା ବ୍ୟକ୍ତିର ଶବ ଉଦ୍ଧାର। ଖବର ପାଇ ଧର୍ମଗଡ଼ ଥାନା ଆଇଆଇସି ଘଟଣାସ୍ଥଳକୁ ପହଞ୍ଚି ଶବକୁ କଲେ ଉଦ୍ଧାର। ନିକଟସ୍ଥ ଧର୍ମଗଡ଼ ସବ୍ ଡିଭିଜନାଲ ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଛି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଶ୍ରୀମତୀ ପ୍ରଧାନ ମିଡିଆ ସମ୍ମୁଖରେ ପ୍ରକାଶ କରିଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
IIC Dharmagarh PS.
ଯେଉଁ ଆପଣ ଏଇ ପହଞ୍ଚିଛନ୍ତି ସ୍ପଟ୍ ପରେ, ଆପଣ କିଏ ଖବର ଦେଲା ପରେ ଆଉ କ'ଣ ତାର ତଦନ୍ତ ପ୍ରକ୍ରିୟା ଚାଲିଛି, ସେ ବିଷୟରେ ଟିକେ ପ୍ରତିକ୍ରିୟା ରଖନ୍ତୁ।
ହଁ, ଏ ଲୋକାଲ ଲୋକ ଖବର ଦେଲେ, ପାଖ ଲୋକ। ସେ ଗୋଟେ ଅନନୋନ୍ ଡେଡ୍ ବଡି ପଡ଼ିଛି। ତାପରେ ଆମେ ଆସିକି ଦେଖିଲୁ, ସେଇଟା ଅନନୋନ୍ ଡେଡ୍ ବଡି ପଡ଼ିଛି। ତାର ନେକ୍ସଟ ସବୁ ଇନକ୍ୱେଷ୍ଟ ହେବ, ଯାହା ଯାହା ପ୍ରକ୍ରିୟା ଅଛି ସବୁ କରାହେବ।
ଡେଡ୍ ବଡିକୁ ଦେଖି ଆପଣ କ'ଣ ଲାଗୁଛି, ଏଇଟା ମାନେ ହତ୍ୟା ସନ୍ଦେହ ନା ଦୁର୍ଘଟଣା?
ନା, ଏଇଟା ତ ଲୋକ କହୁଛନ୍ତି ସେ ବୁଲୁଥିଲା ଏରିଆରେ, ତାର କିଛି ମିଳିନି କିଛି ଖବର। ସେ ଏମିତି ବୁଲୁଥିଲା ବୋଲି କହୁଛନ୍ତି ଲୋକ, ଲୋକାଲ ଲୋକ।
ପୋଷ୍ଟମର୍ଟମ ପରେ ଏକା ଯାହା ବି
ଯାହା ଜଣାପଡ଼ିବ।
ମୃତ ବ୍ୟକ୍ତିଙ୍କ ଠିକଣା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କେସ୍ ୟୁଡି 27/21ରେ ରୁଜୁ କରାଯାଇଛି। କେବିଡି ମୁଖ୍ୟ ରାସ୍ତାରେ ଏପରି ଘଟଣା ଘଟିଥିବାରୁ ଏଠାକାର ଜନସାଧାରଣଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଉଛି। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।